ଆମେ ଯେତେବେଳେ ଓଡ଼ିଶାର କଥା କହୁଛୁ, ଅନଲାଇନ୍ ପାଠପଢ଼ାର କଥା କହୁଛୁ, ଏବେ ଯେତେବେଳେ କରୋନା ସମୟ ଆସିଛି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପିଲାମାନେ ପଢ଼ିବେ କେମିତି? ଆର ବର୍ଷରୁ ଗୋଟିଏ ଚିତ୍ର ଆମ ସାମ୍ନାକୁ ଆସିଛି, ଯାହା ଆମେ ଦେଖିଛେ ଯେ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଠ ପଢ଼ିବି, ବଡ଼ ମଣିଷ ହେବି, ଏ କଥା କେବଳ ଧନୀ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଭାବନ୍ତି ନାହିଁ, ଗରିବ ଘରର ପିଲା ମଧ୍ୟ ଭାବିଥାନ୍ତି। ସ୍କୁଲ ଚଲେ ହମ୍ କଥା ଆମେ ଛୁଆ ହେବୁ ଶୁଣିଛେ, କିନ୍ତୁ କରୋନା ପିଲାଙ୍କ ମନରୁ ସ୍କୁଲର ଅନୁଭୂତିକୁ ଝାପ୍ସା କରିସାରିଲାଣି। ଯେହେତୁ ଜୀବନ ଆଗ, ଆମେ ଜୀବନକୁ ବଞ୍ଚାଇଛୁ, ତା ସହିତ ନ୍ୟୁ ନର୍ମାଲରେ ପିଲାଙ୍କୁ ପଢ଼ାଇବାକୁ ଚେଷ୍ଟା କରୁଛୁ। ପାଠ ପଢ଼ାରେ ନ୍ୟୁ ନର୍ମାଲର ନୂଆ ଅର୍ଥ ହେଉଛି ସ୍ମାର୍ଟଫୋନ୍, ନେଟୱାର୍କ, ଇଣ୍ଟରନେଟ୍। ଯାହା ପାଖରେ ଅଛି ସେ ନୂଆ ପଦ୍ଧତିରେ ପଢ଼ୁଛି, କିନ୍ତୁ ଯାହା ପାଖରେ ନାହିଁ ସେ ପାଠ ପଢ଼ିପାରୁନି। ଏ କଥା ଯେତେ ସହଜରେ ମୁଁ କହିଲି ସେତେ ସହଜ ନୁହେଁ। 2 ବର୍ଷ ହେଲାଣି ଅନେକ ସ୍ଥାନରେ ପିଲା ବସ୍ତାନି ଖୋଲି ପାରିନାହାନ୍ତି। ଆମେ ଗ୍ରାଉଣ୍ଡ ଜିରୋରୁ କିଛି ରିପୋର୍ଟ ନେଇଥିଲୁ, ଯେଉଁଥିରେ ଜଣାପଡ଼ିଛି ଅନେକ ପିଲା କରୋନା ସମୟରେ ପାଠ ପଢ଼ିନାହାନ୍ତି। ପଢ଼ିବାକୁ ଇଚ୍ଛା ଅଛି କିନ୍ତୁ ସାଧନ ନାହିଁ। ଜୟପୁରର ଗୋଟିଏ ସ୍ଥାନର ଦୁଇଟି ଝିଅର କାହିନୀ ସାମ୍ନାକୁ ଆସିଛି। ଗୋଟିଏ ଝିଅର ବାପା ନାହାନ୍ତି। ଏଭଳି ସ୍ଥିତିରେ ମୋବାଇଲ କିଣି ଅନଲାଇନ୍ କ୍ଲାସ୍ କରିବା ସମ୍ଭବ ହେଉନି। ଫଳରେ 2 ବର୍ଷ ହେଲାଣି ପାଠପଢ଼ା ଠପ୍। କଳାହାଣ୍ଡିରେ ଗୋଟିଏ ଦଶମ ଶ୍ରେଣୀର ଛାତ୍ରୀ ରହିଛି। ଅନଲାଇନ୍ କ୍ଲାସ୍ କରିବା ତାଙ୍କ ପାଖରେ ମୋବାଇଲ କିଣିବାକୁ ଟଙ୍କା ନାହିଁ। ଆଉ ଏସବୁ ଭିତରେ ବିନା ପାଠ ଓ ବିନା ପରୀକ୍ଷାରେ ଫଳାଫଳକୁ ଚାହିଁ ରହିଛନ୍ତି। ଦେବଗଡ଼ରୁ ଆସିଥିବା ଏହି ଚିତ୍ର ଦେଖିଲେ ଲାଗୁଛି ପିଲା ଯେମିତି ଏକ ଲମ୍ବା ଛୁଟିରେ ଅଛନ୍ତି ଯେ ଅଛନ୍ତି, ଯାହା ଆମେ ଆପଣଙ୍କୁ ଦେଖେଇବୁ। ୟୁନେସ୍କୋର ରିପୋର୍ଟ ଅନୁସାରେ ବିଶ୍ୱର ପ୍ରାୟ 70 କୋଟି 60 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ୍ ନାହିଁ। 2018-19 ଅର୍ଥନୈତିକ ସର୍ଭେ ରିପୋର୍ଟର ତଥ୍ୟ କହୁଛି, ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତି 100 ଜଣଙ୍କ ମଧ୍ୟରେ ମାତ୍ର 16 ଜଣଙ୍କ ପାଖରେ ଇଣ୍ଟରନେଟ୍ ସବସ୍କ୍ରିପସନ ଅଛି। ଏହି ସମୟରେ ପିଲାଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଏନେଇ ଯେତେବେଳେ ଆମେ କଥା କହୁଛୁ, ଆମେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ନେବା ପାଇଁ ଚେଷ୍ଟା କରିଥିଲୁ। କ'ଣ ରହିଥିଲା ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା, ସେ ଉପରେ ନଜର ପକାନ୍ତୁ।
ବର୍ତ୍ତମାନ ତ କରୋନା ଯୋଗୁଁ କିଛି ପଢ଼ିବାକୁ ହେଉନି ସାର୍। ଆଉ ଯେହେତୁ ଆମେ ପାଠ ପଢ଼ିବାକୁ ଚାହୁଁଛୁ ଆଉ
କେମିତି ପଢ଼ାପଢ଼ି ଏବେ ତ ସବୁ ଅନଲାଇନ୍ କ୍ଲାସ୍ ହେଉଛି ସବୁ।
ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ଆମ ପାଖରେ ତ ମୋବାଇଲ ନାହିଁ। ଏଥିରୁ ଆମକୁ ବହୁତ ଅସୁବିଧା ହେଉଛି ସାର୍।
କାହିଁ ଘରେ ମୋବାଇଲ ନାହିଁ?
ଘରେ ମୋବାଇଲ ନାହିଁ ସାର୍।
ଘରେ ଅଛେ, 2 ବର୍ଷ ଲକଡାଉନ୍ ହେଲା ଯେ ହେଥିର୍ଲାଗି ନେଇ ଯିବାର୍ ନାଇଁ। ସ୍କୁଲ ବି ବନ୍ଦ ଅଛେ, ଲକଡାଉନ୍ ହଉଛେ, 2 ବର୍ଷ ହେଇଗଲା ଯେ।
ତ ଅନଲାଇନ୍ କ୍ଲାସ୍ ଅଛି, ଏବେ ୟୁଟ୍ୟୁବରେ ପାଠ ପଢ଼ା ହଉଛି ବୋଲିକରି ଯେନ୍ ସରକାର କହିଛନ୍ତି ଯେ।
ହଁ, ଏଇଟା ବି ଶୁଣିଲୁ ଯେ ବାକି ଆମ ପାଖେ ମୋବାଇଲ୍ ନାଇଁ ନା ସାର୍।
ବାପା ତ ଗୁଟେ ମୋବାଇଲ୍ ଘରେ ନେଇଥେନା, ବାପା କାମରେ ଗଲେ ମୋବାଇଲ୍ ନେଇ ଯାଏସନ୍। ଆଉ ସାଙ୍ଗମାନଙ୍କର ପାଖେ ବି ଏନ୍ତା ଅସୁବିଧା ହଉଛି ଯେ ଅନଲାଇନ୍ କ୍ଲାସ୍ ହେଇ ନି ପାରବାର୍, ଆଗାଡ଼େ ପରୀକ୍ଷା ହେବା ଚାନ୍ସ ଅଛି।
ଅସୁବିଧା ହେଉଛି।
ହଁ, ନେଟୱାର୍କ ପ୍ରୋବ୍ଲେମ୍ ବି ହଉଛି।
କରୋନା ପାଇଁ ସପ୍ତମ ଶ୍ରେଣୀ ପରୀକ୍ଷା ନାଇଁ ହେଇଥିଲା, ଲକଡାଉନ୍ ହେଇଗଲା, ପଢ଼ା ନାଇଁ ହେଲା।
ସରକାର ଅନଲାଇନରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି, ତମେ ଅନଲାଇନରେ କାହିଁ ପାଠ ପଢ଼ୁନ?
ମୋ ବାପା ତ ମୂଲ କଲେ ଯାଇକିନା ପଇସା ଆଣୁଛନ୍। ଆଉ ମୋବାଇଲ କୁଆଡ଼ୁ କିଣିବୁ?
ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବାସୁଦେବ ଭଟ୍ଟ, ଅଭିଭାବକ ମହାସଂଘ ସଭାପତି, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ବାସୁଦେବ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଅନେକ ଥର ଆମେ ଆଲୋଚନା କରିଛୁ, ଅନେକ ଥର ଏହି ସମସ୍ୟା ବିଷୟରେ ରାଜ୍ୟବାସୀ ଶୁଣିଛନ୍ତି ମଧ୍ୟ ଏବଂ ସମସ୍ୟା ସତରେ ହୋଇଛି, ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ଦେଖୁଛୁ। ଯେଉଁ ସମୟରେ 2 ବର୍ଷ ବିତିଗଲାଣି, ପିଲାମାନେ ଘରେ ଅଛନ୍ତି, ଇଂଲିଶ ମିଡିୟମ କିମ୍ବା ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି ସେମାନେ ଅନଲାଇନରେ ପାଠ ପଢୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ 50% ପିଲା ରହୁଛନ୍ତି, ସେମାନେ ପାଠ ପଢି ନାହାନ୍ତି, ବେଗ୍ ବସ୍ତାନି ଖୋଲି ନାହାନ୍ତି। କ'ଣ ଦେଖୁଛନ୍ତି ଏ ସମସ୍ୟାକୁ ଏବଂ କେମିତି ଏହାର ଏନାଲିସିସ୍ ଆମେ କରିପାରିବା?
ଦେଖନ୍ତୁ, ଆପଣ ଯଦି ରିପୋର୍ଟ ଦେଖିବେ, ଆପଣଙ୍କ ରିପୋର୍ଟରେ 16% ପିଲାଙ୍କ ପାଖରେ ଇଣ୍ଟରନେଟ୍ ସେବା ଅଛି ବୋଲି ଆପଣ ଦେଖେଇଛନ୍ତି। ଯେଉଁଟାକ ଓଡ଼ିଶା ପାଇଁ ଯଦି ଆପଣ ଗ୍ରାଉଣ୍ଡ ଜିରୋକୁ ଯିବେ, ସେ 16% ନୁହେଁ, ସେଇଟା ପାଖାପାଖି 10-12% ହେବ। କାହିଁକି ନା ଯେତେବେଳେ ରାଜ୍ୟ ସରକାର, ଆପଣ ଦେଖିଥିବେ, ଆପଣଙ୍କ ଟିଭିରେ ମଧ୍ୟ ଆମେ ବାଇଟ୍ସ ଦେଇଥିଲୁ ଯେ 32ରୁ 34% ପିଲାଙ୍କ ପାଖରେ ଅନଲାଇନ୍ କ୍ଲାସେସକୁ ପହଞ୍ଚେଇଛନ୍ତି ବୋଲି ଗତ ବର୍ଷ କହିଥିଲେ କରୋନା ସମୟରେ। ତେଣୁକରି ସେ ସଂଖ୍ୟା ଆଜି ପର୍ଯ୍ୟନ୍ତ ବଢ଼ିପାରି ନାହିଁ। ସେତେବେଳେ ହ୍ୱାଟ୍ସଆପ୍ରେ ମେସେଜ ଦେବାକୁ ମିଶେଇକି କହିଥିଲେ 32ରୁ 34%। ତା ଅର୍ଥ ଆପଣଙ୍କର ସେ 10-12% ବୋଲି ଆମେ ବାରମ୍ବାର କହିଥିଲୁ ଇଣ୍ଟରନେଟ୍ ସେବା ଯୋଗାଇ ଦେଇଛନ୍ତି। ଯଦି ଆପଣ ସବୁ ଦେଖନ୍ତୁ, ଦେବଗଡ଼ ଦେଖେଇଛନ୍ତି, ନୂଆପଡ଼ା ଦେଖେଇଛନ୍ତି, ନବରଙ୍ଗପୁର ଦେଖେଇଛନ୍ତି, ଆପଣ ସବୁ ଜିଲ୍ଲାରୁ ଆଣିଛନ୍ତି ଏଇ ରିପୋର୍ଟଟା। ଏଇଟା ଆକ୍ଚୁଆଲି ସହରରେ ମଧ୍ୟ 50ରୁ 60% ପାଖରେ ଆଭେଲେବୁଲ୍ ଅଛି ମୋବାଇଲ ଏବଂ ରୁରାଲରେ ପାଖାପାଖି 10ରୁ 12% ଲୋକଙ୍କ ପାଖରେ ଆଭେଲେବୁଲ୍ ମୋବାଇଲ ଅଛି। ତେଣୁ ଆଭରେଜ ଯଦି ଆପଣ ଦେଖିବେ, ଓଡ଼ିଶାରେ ପାଠପଢ଼ା ହେଇନି ବୋଲି କହିବେ। କାହିଁକି ନା, ଯଦି ଆପଣ ଦେଖିବେ 55-60 ଲକ୍ଷ ପିଲାଙ୍କ ଭିତରୁ ଯଦି ରାଜ୍ୟ ସରକାରଙ୍କର ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଖରେ ଯଦି ପହଞ୍ଚିଛି ମାତ୍ର 7-8 ଲକ୍ଷ ପିଲା ପାଠ ପଢ଼ିଛନ୍ତି, ତାହେଲେ କେମିତି ଆପଣ କହିବେ ଯେ ସବୁ ପିଲାଙ୍କୁ ଆମେ ପାଠ ଯୋଗାଇ ପାରୁଛେ? କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଗତ ବର୍ଷର ଯେଉଁ ଚେଷ୍ଟା କରିବାର ଆବଶ୍ୟକତା ଥିଲା, କେମିତି ମୋବାଇଲ ପହଞ୍ଚେଇବେ, କେମିତି ଇଣ୍ଟରନେଟ୍ ପହଞ୍ଚିବ, କେମିତି ପିଲାମାନଙ୍କୁ ଆକ୍ସେସ୍ କରିବେ, କିମ୍ବା ସେ ଯେଉଁ କମ୍ପ୍ୟୁଟର ମାଧ୍ୟମରେ କେମିତି ଆକ୍ସେସ୍ କରି ପିଲାଙ୍କୁ ପଢ଼େଇବେ, ସେଇଟା ଗୋଟେ କରିବାର ଥିଲା। କାହିଁକିନା ସ୍କୁଲ ତ ଖୋଲା ଅଛି, ଟିଚର ମାନେ ଯାଇପାରିବେ, ସେମାନେ ତ ସାଲାରୀ ନେଉଛନ୍ତି। ସେମାନଙ୍କୁ ଏମିତି କିଛି ବ୍ୟବସ୍ଥାରେ ଆଣିବାର ଥିଲା ଯେମିତି ସ୍କୁଲରୁ ମଧ୍ୟ ସେମାନେ ମନିଟରିଂ କରିପାରିଥାନ୍ତେ। ମୁଁ ଭାବୁଛି କୋଉଠି ନା କୋଉଠି ଟିକେ ରାଜ୍ୟ ସରକାରଙ୍କର ଯେଉଁ ଚେଷ୍ଟା କରିବାର ଉଦ୍ୟମ ସେ ବିଫଳ ହେଇଛି ଏବଂ ଚେଷ୍ଟା କରିନାହାନ୍ତି ବୋଲି ଆମେ କହିବୁ, କାହିଁକିନା ଆଲୋଚନା
କିନ୍ତୁ ସମୟ ପଳେଇଲାଣି ବାସୁଦେବ ବାବୁ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ପିଲାମାନଙ୍କର ପାଠପଢ଼ା କଥା ଆସୁଛି ସେହି ସମୟରେ ଚିନ୍ତା ବଢୁଛି ଯେ 2 ବର୍ଷ ହେଲା ଅନେକ ପିଲା ଗ୍ରାମାଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନେ ବେଗ ବସ୍ତାନି ଖୋଲି ନାହାନ୍ତି ବୋଲି ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି। ଆମେ ସମସ୍ୟା ବିଷୟରେ ଅନେକ ଦିନରୁ କଥା ହେଲୁଣି, କିନ୍ତୁ ସମାଧାନଟି କ'ଣ ହେଇପାରିବ, ପିଲାମାନେ କେମିତି ପାଠ ପଢ଼ିପାରିବେ, ଆମେ କ'ଣ ସମାଧାନ ବାହାର କରିପାରୁନାହୁଁ? କ'ଣ ସମାଧାନ ହେଇପାରେ ସାର୍?
ଦେଖନ୍ତୁ, ସମାଧାନ ତ ନିହାତି ଦରକାର, କାହିଁକି ଆଜି ଯୋଉ କରୋନା ଅଛି ଏଇଟା କାଲିକି ସରିବନି। ଏଇ ଆପଣଙ୍କ ହେଡଲାଇନରେ ତ ଦେଖାଉଥିଲେ ଯେ ତୃତୀୟ ଲହର ଆସିବ ଅକ୍ଟୋବର ମାସରେ ବୋଲିକି ପ୍ରେଡିକ୍ସନ ରହୁଛି। ଏଣୁ ସିଏ ଫେର କଣ୍ଟିନ୍ୟୁ କରିବ। ଏଣୁ ଆମକୁ ନିହାତି ସଲ୍ୟୁସନ ବାହାର କରିବାକୁ ପଡିବ। ଏଇଠି ଆ ପାଇଁ କେବଳ ମାନସ ବାବୁ, କେବଳ ସରକାର ହିଁ କରିପାରିବେ। ଏଇ ଯୋଉ ଦୁଇ ଜଣ ଛାତ୍ରୀଙ୍କୁ ଆପଣ ଦେଖାଉଥିଲେ, ସେମାନେ କହୁଛନ୍ତି ତାଙ୍କର ଘରର ଅବସ୍ଥା ଆମେ ଦେଖୁଛେ ବର୍ତ୍ତମାନ, ଯାହା ଆମେ ସ୍କ୍ରିନରେ ଦେଖୁଛେ, ସେମାନେ କୋଉଥିରେ ବ୍ୟସ୍ତ ଅଛନ୍ତି ଆଉ ସେମାନଙ୍କର ପାରିବାରିକ ଯୋଉ ଆର୍ଥିକ ଅବସ୍ଥା ଅଛି, ସେଇ ଅବସ୍ଥାରେ ତାଙ୍କ ପାଖରେ ମୋବାଇଲ ତ ହେଇପାରିବନି, ଲ୍ୟାପଟପ୍ କଥା ଛାଡନ୍ତୁ। ଆଉ ଗାଁ ଗହଳରେ ତ ଘର ନାହିଁ, ଛାତ ନାହିଁ, ସେଇ ପିଲାଙ୍କ ପାଖରେ ମୋବାଇଲ କୋଉଠି ପହଞ୍ଚିବ? ତାପରେ ଆପଣଙ୍କ ଟିଭିରେ ବି ବହୁତ ଥର ଆମେ ଦେଖିଛୁ, ପିଲାମାନେ ଯେତେବେଳେ ଅନଲାଇନ କ୍ଲାସ ହେଇଛି, ପିଲାମାନେ ଆସିକି ଗଛ ଉପରେ, ପାହାଡ ଉପରେ ଅଛି ରହିକି ବି ଚେଷ୍ଟା କରିଛନ୍ତି ଅନଲାଇନ କ୍ଲାସକୁ ଯିବା ପାଇଁ। ଯାହା ବାସୁଦେବ ବାବୁ କହୁଥିଲେ ଯେ ଆମେ 18%, 16% ପର୍ଯ୍ୟନ୍ତ ଯାଇପାରୁଛେ ବୋଲି କହୁଥିଲେ। ଏଇଭଳି ଅବସ୍ଥାରେ ସରକାର ଆଗେଇ ଆସିବାକୁ ପଡିବ। ସରକାର ବହୁତ ଗୁଡେ ନୀତି ନିୟମ ପ୍ରଣୟନ କରିଛନ୍ତି, ବହୁତ ସେଟା ଆମେ ସ୍ୱାଗତ କରୁଛୁ ଆଉ ତାକୁ ବି ବହୁତ ଏନକରେଜିଂ ଅଛି। କିନ୍ତୁ ତାକୁ ଯଦି ଆମେ କାର୍ଯ୍ୟକାରିତା କରିପାରିବୁ, ତାହେଲେ ନିଶ୍ଚିତ ଭାବରେ ଭାବୁଛି ଆମେ ସକ୍ସେସଫୁଲ ହେଇଯିବା।
ଶ୍ରୀଯୁକ୍ତ ପଣ୍ଡା, ଏଠି ସାଧାରଣ ଭାବରେ ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି। 2 ବର୍ଷ ବିତିଗଲାଣି, 2 ବର୍ଷରେ ଅନେକ ପାଠ ପଢିଥାନ୍ତେ। ଭାବନ୍ତୁ, ପ୍ରଥମ ଶ୍ରେଣୀର ଗୋଟିଏ ପିଲା ଯୋଗ ବିଯୋଗ ଶିଖୁଛି କିମ୍ବା 1 2 ଶିଖୁଛି, ସେଇ ସମୟରେ ସେ ଯଦି ପ୍ରଥମ ଦ୍ୱିତୀୟର ପାଠ ପଢିନଥିବ, ସିଧାସଳଖ ତୃତୀୟକୁ ପାସ୍ କରି ଯାଇଛି, ସେ ଯୋଗ ବିଯୋଗ କେମିତି ଶିଖିବ? ଆମେ ଫଣ୍ଡାମେଣ୍ଟାଲ ଷ୍ଟଡିଜ ଉପରେ କଥା କହୁଛୁ। ଏଇ ସମୟରେ ଏଇ 2 ବର୍ଷର ପାଠ ପଢାକୁ କେମିତି ପଢିବେ ପିଲାମାନେ?
ଦେଖନ୍ତୁ ମାନସ ବାବୁ, ବହୁତ ସୁନ୍ଦର କଥାଟେ ଆପଣ କହିଛନ୍ତି। ଯଦି ପିଲାମାନେ ତାଙ୍କର ବନାନ ଶିଖି ନଥିବେ, ତାଙ୍କୁ ଆମେ ଯଦି ବାକ୍ୟ ଗଠନ କରିବା କହିବା, ଯୋଉ ଆପଣ କହୁଛନ୍ତି ଯୋଗ ବିଯୋଗ ଶିଖି ନାହାନ୍ତି, ତାଙ୍କୁ ଯଦି ଆମେ ମଲ୍ଟିପ୍ଲିକେସନ ଆଉ ଡିଭିଜନ କରିବା, ଆଉ ତାଙ୍କୁ ଯଦି ଆମେ ସେମାନେ ଉପର କ୍ଲାସକୁ ଯିବେ ଯେତେବେଳେ ଇଣ୍ଟିଗ୍ରେସନ ଡିଫରେନ୍ସିଏସନ କରିବା ପାଇଁ କହିବା, ସେମାନେ କରିପାରିବେ କି? ଏଣୁ ସେମାନେ କଣ ହଉଛି, ଟିକେ ପାଠ ଯେତେବେଳେ ବଡ କଷ୍ଟ ହଉଛି ତାଙ୍କର, ତ ଆଉ ବୁଝି ପାରୁନାହାନ୍ତି ସେଇ ପାଠଟା। ଏଣୁ ସେମାନେ ସ୍କୁଲରୁ ପାଠ ଅଧାରେ ପାଠ ପଢା ଛାଡି ଦଉଛନ୍ତି। ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ଯାଉ କୌଣସି ମତେ ଯାଉଛନ୍ତି, ପଞ୍ଚମ ଶ୍ରେଣୀ ହେଲା ପରେ ସେମାନେ ଆଉ ଯାଉନାହାନ୍ତି। ଇମିଡିଏଟଲି ସେମାନଙ୍କୁ ଆଟ୍ରାକ୍ସନ କରୁଛି ତାଙ୍କ ପାରିପାର୍ଶ୍ୱିକ ଅବସ୍ଥା, କିଛି ପଇସା ପାଇବେ ଆଉ ପରିଶ୍ରମ କରିବେ ଆଉ ବାପା ମାଙ୍କୁ ସାହାଯ୍ୟ କରିବେ, ଏଥିରେ ତାଙ୍କର ସମୟ ପଳଉଛି। ତାଙ୍କର ଯୋଉ ଚିନ୍ତାଧାରା ଥିଲା, ସେମାନେ କିଛି ଗୋଟେ ହେଇପାରୁନି। ଆପଣ ଯୋଉ କଥା କହିଲେ ଫଣ୍ଡାମେଣ୍ଟାଲ ଯୋଉଟା, ସେଇ ଜିନିଷଟାକୁ ଯଦି ଆମେ ଛୋଟ ପିଲାଙ୍କୁ ଯଦି ଆମେ ଗଢି ପାରିବା, ହେଇପାରିବ। ଏବେ ତ କାଲି ଅବଶ୍ୟ ଗୋଟେ ଜିନିଷ, ମୋର ଜଣେ ଛାତ୍ର ଅନୁଷ୍ଟୁପ ନାୟକ, ସେ ଗୋଟେ ଏଏମୟୁ ବର୍ତ୍ତମାନ ସାଇନ୍ କରିଛନ୍ତି ଓଡ଼ିଶା ସରକାରଙ୍କ ଆମର ମାନ୍ୟବର ମନ୍ତ୍ରୀ ଆଉ ଆମର ଏଜୁକେସନ ସେକ୍ରେଟାରୀ ଆଉ ଅନୁଷ୍ଟୁପ ନାୟକ ଜଣେ ଆମେରିକାରେ ସେ ପାଠ ପଢିକି ଆସିଛନ୍ତି। ସେ ଗୋଟେ ବର୍ତ୍ତମାନ ନେଇଛନ୍ତି କ୍ଲାସ 1 ରୁ କ୍ଲାସ 3 ପର୍ଯ୍ୟନ୍ତ ଅନଲାଇନରେ ପିଲାଙ୍କୁ କେମିତି ପାଠ ପଢା କରାଯାଇ ପାରିବ, ଓଡ଼ିଶା ସରକାରଙ୍କ ସହିତ ଏଏମୟୁ ସାଇନ୍ କରିଛନ୍ତି। ମୁଁ ଭାବୁଛି ଯଦି କିଛି ଗୋଟେ ସେମିତି ହବ, କିନ୍ତୁ ସରକାର ମାନସ ସବୁ ଆସିବାକୁ ପଡିବ।
ଆଜ୍ଞା, ପହଞ୍ଚିବାକୁ ପଡିବ ସମସ୍ତଙ୍କ ପାଖରେ। ସାର୍, ଫେରିବି ଆପଣଙ୍କ ପାଖକୁ। ବାସୁଦେବ ବାବୁ, ଆଜ୍ଞା, ବାସୁଦେବ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଅଭିଭାବକ ମହାସଂଘର ସଭାପତି ହିସାବରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସରକାରଙ୍କର କେମିତି କୋଅର୍ଡିନେସନରେ କାମ ହେବା ଦରକାର? 2 ବର୍ଷ ବିତିଗଲାଣି, ନୂଆ ପାଠ ପଢିବେ, ଯେଉଁ ପିଲାମାନେ ପଢିବା ପାଇଁ ଇଚ୍ଛା କରୁଛନ୍ତି ସେମାନେ ବି ପଢି ପାରୁନାହାନ୍ତି। ଅନେକ ପିଲା ଏହି ସମୟରେ ପାଠ ଛାଡ଼ିଛନ୍ତି ମଧ୍ୟ, ଘର କାମରେ କାମ ଜୁଟଉଛନ୍ତି ଏବଂ ଅନେକ ରୋଜଗାର ପାଇଁ ବି ଗଲେଣି ପିଲାମାନେ।
ଯଦି ଆପଣ ଓଡ଼ିଶାର ଚିନ୍ତା କରିବେ, ଓଡ଼ିଶା କଥା, 4 ଲକ୍ଷରୁ 5 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହୋଇଛନ୍ତି ଏଇ ଯେଉଁ କରୋନା ପିରିୟଡ଼ ଭିତରେ। ଇଏ ହେଉଛି ପୁରା ସର୍ଭେ, ମାନେ ଟ୍ରୁ ସର୍ଭେ। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଦେଖିବେ, ଡ୍ରପ୍ ଆଉଟ୍ ହେଇଛନ୍ତି। ଆପଣ ଯେଉଁ କହୁଛନ୍ତି କେମିତି ଆକ୍ସେସ୍ ହେବେ, ଆକ୍ସେସ୍ ହେବା ଭେରି ଡିଫିକଲ୍ଟ ଟାସ୍କ। ଆପଣ ଦେଖିବେ, ରାୟଗଡ଼ା, ନବରଙ୍ଗପୁର, ଆମେ ସବୁ ଜିଲ୍ଲା ବୁଲୁଥିଲୁ, ସିଟିରୁ ତଳକୁ ଗଲେ କେଉଁଠି ଇଣ୍ଟରନେଟ୍ ସେବା ନାହିଁ ଆଜ୍ଞା। ତେଣୁକରି ତାକୁ ଟିକେ ସରକାର ଯଦି ନିଜେ ଥ୍ରଷ୍ଟରେ ନେବେ ଏବଂ ପିଲାମାନଙ୍କ ଏଇ ଯେଉଁ ଇ ପାଠଶାଳା ହେଉ କିମ୍ବା ଯେଉଁ ୟୁଟ୍ୟୁବରେ ପାଠ ପଢ଼ିବାକୁ ସରକାର ଘୋଷଣା କରିଛନ୍ତି, କେତେ ପିଲାଙ୍କ ପାଖରେ ଆକ୍ସେସ୍ ପହଞ୍ଚି ପାରିବେ ସରକାର ସେ କଥା କହିନାହାନ୍ତି। ରାଜ୍ୟ ସରକାରଙ୍କର ମିନିଷ୍ଟର କହୁଥିଲେ 40-42% ପିଲାଙ୍କ ପାଖରେ ପହଞ୍ଚି ପାରିବେ। କାହିଁକି ନା ଯେହେତୁ 9 10ରେ କିଛି ପିଲାଙ୍କ ପାଖରେ ମୋବାଇଲ ଥାଇପାରେ, କିନ୍ତୁ ଦୁଇ ଦୁଇ ଜଣ, ଯଦି ଗୋଟେ ପରିବାରରେ ଦୁଇ ଜଣ ପିଲା ଥିବେ, କେମିତି ଦୁଇଟା ପରିବାର, ଗୋଟେ ପରିବାର ଦୁଇ ଜଣ ପିଲାଙ୍କୁ ମୋବାଇଲ ଯୋଗେଇବେ?
ବିକଳ୍ପ କ'ଣ ବାସୁଦେବ ବାବୁ?
ବିକଳ୍ପ ହେଉଛି ସରକାର ବର୍ତ୍ତମାନ ସ୍କୁଲ ଯେଉଁ ଟିଚରମାନଙ୍କୁ କୁହନ୍ତୁ ସେ ସ୍କୁଲକୁ ଯାଆନ୍ତୁ, ସେଠି କମ୍ପ୍ୟୁଟର ଟିଚରମାନଙ୍କୁ ଯେଉଁ ଛୋଟ ଓସେପାରେ ପୋଷ୍ଟିଂ ଦିଆଯାଇଥିଲା ତାଙ୍କୁ ବର୍ତ୍ତମାନ ପୁଣି ଫେରାନ୍ତୁ, ସେଠି ଇଣ୍ଟରନେଟ୍ ସେବା ସ୍କୁଲରେ ଯୋଗାଇ ଦିଅନ୍ତୁ। କିଛି ନହେଲେ ଗୋଟେ TCS ହେଉ କିମ୍ବା ଆପଣଙ୍କର ଏୟାରଟେଲ୍ ହେଉ କିମ୍ବା ଆପଣ ଯାହା ସହିତ ଟାଇଅପ୍ କରିକି ସେ ସ୍କୁଲକୁ 4000 5000 ସ୍କୁଲକୁ ଆକ୍ସେସ୍ ଦିଅନ୍ତୁ, ସେମାନେ ପିଲାଙ୍କୁ ଡାକିକି ଫେଜ୍ ଫେଜ୍ରେ ପଢ଼େ। Otherwise there is no scope. ଆପଣ ଯାହା କହିଲେ, ସାର୍ କହୁଛନ୍ତି 1ରୁ 3 ପଢ଼େଇ ଦେଉ, କେମିତି ପଢ଼େଇବେ ଆଜ୍ଞା? ଆପଣ 16% ପିଲାଙ୍କ ପାଖରେ ମୋବାଇଲ ଅଛି, ପାଖାପାଖି 84% ପିଲାଙ୍କ ପାଖରେ ମୋବାଇଲ ନାହିଁ।
ଆଜ୍ଞା ବାସୁଦେବ ବାବୁ, ଏଇଟା କ'ଣ ସ୍କୁଲ ଯିବା ସହିତ ସମାନ ହେଇଯିବନି କି? ଯେତେବେଳେ ଆମେ କହୁଛନ୍ତି ଯେ କମ୍ପ୍ୟୁଟର ଆଣନ୍ତୁ, TCS ସହିତ କଥା ହୁଅନ୍ତୁ ଏବଂ ଫେଜ୍ ଫେଜ୍ କରି ପଢାନ୍ତୁ, ତା ତ ସ୍କୁଲ ଯିବା ସହିତ ସମାନ ହେଇଗଲା।
ଆପଣ ଦେଖନ୍ତୁ, 9 10 ପିଲାଙ୍କ ପାଇଁ ପାଠ ପଢ଼ାର ଆବଶ୍ୟକତା ନିହାତି ଅଛି। ଶୁଣନ୍ତୁ, ଆଜିକା ଦିନରେ ଆମକୁ ଆଡମିଟ୍ କରିବାକୁ ପଡ଼ିବ, କରୋନା ସାର୍ ଯାହା କହୁଛନ୍ତି, ଆପଣମାନେ କହୁଛନ୍ତି, ପୁଣି ତୃତୀୟ ଲହର ଆସିବ, ପୁଣି ଆଉ ବର୍ଷେ ଯିବ। ତେଣୁ କୌଣସି ନା କୌଣସି ପରିସ୍ଥିତିରେ ଗୋଟେ ଗୋଟେ ବ୍ୟାଚ୍ରେ 3 4 ଜଣ, 5 ଜଣ, 8 ଜଣ ପିଲାଙ୍କୁ ଡାକିକି ଯଦି ଗୋଟେ ଗୋଟେ ଘଣ୍ଟା କମ୍ ସେ କମ୍ ସେ ଲୋକାଲି ପଢ଼େଇ ହୁଅନ୍ତା କିମ୍ବା କେଉଁଠି ଗୋଟେ ମିଡିଲ୍ ପଏଣ୍ଟରେ ପଢ଼େଇ ହୁଅନ୍ତା ଘର ଗାଁକୁ ଯାଇକି, ମୁଁ ଭାବୁଛି ଆଉ ବାଟ ହିଁ ନାହିଁ, କାହିଁକିନା ଅପସନ୍ ହିଁ ନାହିଁ। ଆପଣ ଦେଇପାରିବେନି। ରାଜ୍ୟ ସରକାର ମୋବାଇଲ ଯୋଗେଇବେ ଏବଂ ଇଣ୍ଟରନେଟ୍ ଯୋଗେଇବେ, ତାହେଲେ ହବ, କାହିଁକି ନା ନହେଲେ ଏଇଟା ଗୋଟେ ବିକଳ୍ପ
ନହେଲେ ଆଉ କିଛି ବିକଳ୍ପ ନାହିଁ। ଆଉ କିଛି ବିକଳ୍ପ ପ୍ରତି ଆମେ ଚିନ୍ତା କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆମେ ବିକଳ୍ପ କଥା କହୁଛୁ, ଅନଲାଇନ କଥା ସାମ୍ନାକୁ ଆସୁଛି। ପିଲାଙ୍କ ପାଖରେ ସ୍ମାର୍ଟଫୋନ ନାହିଁ। ଗୋଟେ ଘରେ ଦିଟା କିମ୍ବା ତିନିଟା ପିଲା ଯେତେବେଳେ ରହୁଛନ୍ତି, ସେତେବେଳେ ମଧ୍ୟ ଗୋଟିଏ ମୋବାଇଲରେ ତିନି ଚାରି ଜଣ ପାଠ ପଢ଼ି ପାରିବେନି। ସେଇ ସମୟରେ କେମିତି ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ପାଖକୁ ପାଠ ପଢ଼େଇବେ? ଅନ୍ୟପଟେ କରୋନାର ତୃତୀୟ ଲହର କଥା କୁହାଯାଉଛି ଏବଂ ତୃତୀୟ ଲହରରେ ପିଲାମାନେ ଏଫେକ୍ଟେଡ ହେବେ ବୋଲି କୁହାଯାଉଛି।
ଏଇଠି ଦେଖନ୍ତୁ ମାନସ, ଦୁଇଟା କଥା ଏଇଠି ଦରକାର ପଡିବ। ଗୋଟିଏ ହେଲା ସରକାର ଆଗେଇ ଆସିବାକୁ ପଡିବ। ଯଦି ଶିକ୍ଷାର ଉନ୍ନତି ନହବ, ଆମେ କିଛି ଉନ୍ନତି କରିପାରିବାନି। ଆମେ ଯାହା ସବୁ ପ୍ରଣୟନ କରୁଛେ ତାହା ଆମ ଜନସମାଜରେ ପହଞ୍ଚିବନି। ଛୋଟ ପିଲାଙ୍କୁ ଯଦି ଆମେ ନ ଗଢିବା, ସେମାନେ ବଡ ହେଇକି ଆଉ କାମ କରିପାରିବେନି। ଦ୍ୱିତୀୟ କଥା ହେଲା, ଏଥିରେ ଟିକେ ନିଷ୍ଠା ଆଉ ତ୍ୟାଗ ବି ଦରକାର ପଡିବ, ଯାହା ବାସୁଦେବ ବାବୁ କହୁଥିଲେ, ତାଙ୍କ ସହିତ ବି ମୁଁ ଏକମତ ହଉଛି। ଯଦି ଗୋଟିଏ ଗୋଟେ ଗାଁରେ ଗୋଟେ ଗୋଟେ ଘର ପାଖରେ 10 12ଟା ପିଲାଙ୍କୁ ଯଦି ଏକତ୍ରିତ କରିକି ଯଦି ଆମେ ଟିଭିର ବ୍ୟବସ୍ଥା କରିପାରିଲୁ ବା ଜଣେ ଟିଚରଙ୍କୁ କରିପାରିଲୁ, ଟିଚର ମାନେ ଟିକେ ଆଗେଇ ଆସିବାକୁ ପଡିବ। ଆଉ ଯେତିକି ଟିଚର ଦରକାର, ଶିକ୍ଷାକର୍ମୀ ଦରକାର, ସେତିକି ଶିକ୍ଷାକର୍ମୀ ଆଉ ସେତିକି ଟିଚର ବି ଆପଏଣ୍ଟମେଣ୍ଟ ହବା ଦରକାର। ଯଦି କରିପାରିବେ ସରକାର, ନିଶ୍ଚୟ କରିପାରିବେ। ଚାହିଁଲେ ସରକାର କଣ ନ କରିପାରିବେ?
ଅଭିଭାବକଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ ସାର୍?
ସରକାରଙ୍କ ରେସ୍ପନ୍ସିବିଲିଟି ତ ସୁବିଧା ସୁଯୋଗ ଯୋଗାଇବେ। ଆଉ ଆମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷାକର୍ମୀ ଅଛନ୍ତି, ସେମାନେ ତାକୁ ଗୋଟେ ନିଜର ଗୋଟେ ଏଇଟା କର୍ତ୍ତବ୍ୟ ଆଉ ଉତ୍ତରଦାୟିତ୍ୱ ଭାବିବେ। ଯଦି ଆମେ ଗଢିବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ହେଇପାରିବ। ଗୋଟେ ମନୋବଳ ଦରକାର, ଆଉ ପିଲାଙ୍କୁ ଆମେ କରିବୁ, ତ୍ୟାଗ ଟିକେ ଦରକାର, ନିଷ୍ଠା ଦରକାର, ଆଉ ଟିକେ ଉତ୍ତରଦାୟିତ୍ୱ ଦରକାର, ଆଉ ସରକାରଙ୍କର ସୁବିଧା ସୁଯୋଗ ଦରକାର, ଆଉ ଯୋଉ ଶିକ୍ଷାକର୍ମୀ ଶିକ୍ଷକ ରହିବେ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଦରକାର। ଯେମିତି ଆମେ ଆମର କରୋନା ଯୋଦ୍ଧାକୁ 50 ଲକ୍ଷ ଟଙ୍କା ଆମେ ଡିକ୍ଲେୟାର କଲୁ ଦବୁ ବୋଲି, ସେମିତି ଶିକ୍ଷାକର୍ମୀ ଶିକ୍ଷାକର୍ମୀ ମାନଙ୍କୁ ଯଦି କରାଯାଇ ପାରିବ, ତାଙ୍କୁ ପ୍ରୋତ୍ସାହିତ କରାଯାଇ ପାରିବ, ନିଶ୍ଚୟ ମାନସ ହେଇପାରିବ। ନ ହେଇପାରିବ ବୋଲି କିଛି କଥା ନାହିଁ, ପହଞ୍ଚି ପାରିବ ନିଶ୍ଚୟ।
ଆଜ୍ଞା, ନ୍ୟୁ ମଡେଲ ଗୋଟିଏ କରିବାକୁ ପଡ଼ିବ, ଯେମିତି ପିଲାମାନେ ପାଠ ପଢ଼ିପାରିବେ ଏବଂ ସମସ୍ତ କାର୍ଯ୍ୟ ହେଇପାରିବ, କାରଣ ଆମ ଭବିଷ୍ୟତ ପାଇଁ ପିଲାମାନେ ପାଠ ପଢ଼ିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଯେ ପିଲାମାନେ ପାଠ ପଢ଼ିବା ଦରକାର ଏବଂ ପିଲାମାନଙ୍କ ବିଷୟରେ ଯେତେବେଳେ ଆମେ କଥା କହୁଛୁ, ସେହି ସମୟରେ ସରକାର, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ହିସାବରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି।